ମାତ୍ର 2 ବର୍ଷର ଭିତରେ ବଦନାମ ହେବାର ବୋଧେ ଲୋକ ଦେଖିନଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି କୁହ, ରୋଜଗାର କୁହ କି ଶିକ୍ଷା ବ୍ୟବସ୍ଥା କୁହ କି ଆଇନ କାନୁନ ବ୍ୟବସ୍ଥା କୁହ, ସବୁଥିରେ ଆଜି ଓଡ଼ିଶାବାସୀ ମର୍ମାହତ। ସେମାନେ ବିଜୁ ଜନତା ଦଳକୁ ହଟେଇଲା ପରେ ଯେଉଁ ବିକଳ୍ପ ଆଶା କରିଥିଲେ, ଯେଉଁ ସୁବିଧା ଆଶା କରିଥିଲେ, ଆଜି ସେ ମନ ମରିଯାଇଛି। ଆମ୍ ଆଦମୀ ପାର୍ଟି ଓଡ଼ିଶାର ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ଅଛନ୍ତି, କିନ୍ତୁ 7 ଜଣ ନୂଆ ସହପ୍ରଭାରୀ ଏବଂ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି। ଏମାନଙ୍କର ଦାୟିତ୍ୱ ବର୍ତ୍ତମାନ ଓଡ଼ିଶାରେ ପୁରା ତୃଣମୂଳ ସ୍ତରରୁ ସଂଗଠନକୁ ନିର୍ମାଣ କରିବା। ସାଥୀମାନଙ୍କର ଯେଉଁ ସହପ୍ରଭାରୀ ଆସିଛନ୍ତି, ତାଙ୍କର ବହୁତ ଅନୁଭବ ରହିଛି। ପଞ୍ଜାବରେ ସଂଗଠନ ନିର୍ମାଣରେ, ଦିଲ୍ଲୀରେ ସଂଗଠନ ନିର୍ମାଣରେ, ଗୁଜୁରାଟ ସଂଗଠନ ନିର୍ମାଣରେ ସମସ୍ତଙ୍କର ଯେଉଁ ଅନୁଭବ ରହିଛି, ତାକୁ ଆଧାର କରି ସେମାନଙ୍କୁ ଦିଲ୍ଲୀରୁ ଓଡ଼ିଶା ପଠାଯାଇଛି। ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ଗୋଟେ ଅପାରଗ ସରକାର ରହିଛି। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୁଇ ଜଣ ଯାକର କଳା କାରନାମା ଓଡ଼ିଶାବାସୀ ଦେଖିଛନ୍ତି। ଏପରି ଗୋଟେ ସରକାର ମାତ୍ର 2 ବର୍ଷର ଭିତରେ ବଦନାମ ହେବାର ବୋଧେ ଲୋକ ଦେଖିନଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି କୁହ, ରୋଜଗାର କୁହ କି ଶିକ୍ଷା ବ୍ୟବସ୍ଥା କୁହ କି ଆଇନ କାନୁନ ବ୍ୟବସ୍ଥା କୁହ, ସବୁଥିରେ ଆଜି ଓଡ଼ିଶାବାସୀ ମର୍ମାହତ। ସେମାନେ ବିଜୁ ଜନତା ଦଳକୁ ହଟେଇଲା ପରେ ଯେଉଁ ବିକଳ୍ପ ଆଶା କରିଥିଲେ, ଯେଉଁ ସୁବିଧା ଆଶା କରିଥିଲେ, ଆଜି ସେ ମନ ମରିଯାଇଛି। ଏ ପରିସ୍ଥିତିରେ ଅରବିନ୍ଦ କେଜରିୱାଲଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନରେ ଏକ ଆଗ୍ରହ ସୃଷ୍ଟି କରିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ବିକଳ୍ପ ଦେବା ପାଇଁ ଆମ୍ କଂଗ୍ରେସ ତ ନୂଆ ରାଜନୀତି କରୁନି। ଆଜି ପର୍ଯ୍ୟନ୍ତ 25-27 ବର୍ଷ ହେଲା କଂଗ୍ରେସ କାହିଁ ବିକଳ୍ପ ହେଲାନି? କଂଗ୍ରେସକୁ କିଏ ମନା କରୁଥିଲା ବିକଳ୍ପ ହେବା ପାଇଁ? ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଆସିଲା? ବିଜୁ ଜନତା ଦଳ ଥିଲା, ବିକଳ୍ପ ତ କଂଗ୍ରେସ ଥିଲା। କଂଗ୍ରେସ କୁଆଡ଼େ ଗଲା? ବିଜେପି କାହିଁକି ଆସିଲା? ତେଣୁ ଓଡ଼ିଶାବାସୀଙ୍କ ପାଇଁ କଂଗ୍ରେସ ଆଉ ବିକଳ୍ପ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ବି ବିକଳ୍ପ ନୁହଁ। ଓଡ଼ିଶାବାସୀ ଗୋଟେ ନୂଆ ରାଜନୀତି ଚାହାନ୍ତି, ଆଉ ସେ ରାଜନୀତି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।